ଏସିଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲା, ଡିଜିପିଙ୍କୁ ଭେଟି ଅଭିଯୁକ୍ତ ଡିଏଫ୍ଓ ବୋହୂ ବିଦ୍ୟା ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦାବି କଲେ ସୌମ୍ୟଙ୍କ ବାପା। ଜଣେ ମହିଳା ଆଇଆଇସିଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ମାଙ୍କ ବିସ୍ଫୋରକ ବୟାନ, ବର୍ଷେ ଯାଏଁ ସମ୍ପର୍କ ନ ରଖିବାକୁ ବୋହୂ କରିଥିଲେ କଣ୍ଟ୍ରାକ୍ଟ ମ୍ୟାରେଜ। ପତ୍ନୀ ବିଦ୍ୟାଙ୍କ ଘରେ ତଦନ୍ତକାରୀ ଟିମ୍। ଗଞ୍ଜାମରେ ବାଲି କେଳଙ୍କାରୀର ଅନ୍ତ କେବେ? ମାଫିଆ ଅଫିସର ମଧୁଚନ୍ଦ୍ରିକାରେ ବେଧଡ଼କ ଚାଲିଛି ବେଆଇନ କାରବାର। ସେପଟେ ନଦୀ ବନ୍ଧ ଦୁର୍ବଳ ଆଶଙ୍କାରେ ନଈକୂଳିଆ ଗାଁ ଲୋକେ। ଏନକ୍ୱାରୀର ଦ୍ୱାହି ଦେଇ ପକେଟ ଗରମ କରୁଛନ୍ତି ବାବୁ। ବ୍ଲକ ସଭାପତି ଚୟନକୁ କୋରାପୁଟ କଂଗ୍ରେସରେ ବଢୁଛି କନ୍ଦଳ। କୈଳାସ କୁଲେସିକାଙ୍କ ଇସ୍ତଫା ପରେ ମାତିଲେ ସମର୍ଥକ। ସେପଟେ ବିଶୃଙ୍ଖଳାକାରୀଙ୍କୁ ବିଦା କରିବା ଦାବିରେ ତୃଣମୂଳ ସ୍ତରରୁ ଏକାଠି ହେଲେଣି ନେତା ଆଉ କର୍ମୀ। ଓଡ଼ିଶାରେ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1648 ପଜିଟିଭ୍ ଚିହ୍ନଟ। ପଜିଟିଭ୍ ହାର 2.36%। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଆକଳନ ଅନୁଯାୟୀ କମୁଛି କରୋନା। ଆଉ 58 କରୋନା ମୃତ୍ୟୁର ହିସାବ ଦେଲେ ସରକାର। ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା, ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ରାତି 8ରୁ ସହରରେ ଲାଗୁ ହେବ କର୍ଫ୍ୟୁ। ଏପଟେ ଗୁଣ୍ଡିଚା ଘରେ ବିନା ଭକ୍ତରେ ଚାଲିଛି ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ। ଗଡ଼ିଲା ଘରୋଇ ବସ୍, ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ଉଠାଇବାକୁ କଡ଼ା ନିର୍ଦ୍ଦେଶ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟର 16ଟି ରୁଟ୍ରେ ଗଡ଼ିଲା 87ଟି ମୋ ବସ୍।